ଇଭିନିଂ ପିଲାମାନେ। ତ ଆଜି ଆମେ ଷ୍ଟାର୍ଟ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କ୍ଲାସ୍ 1 ସାଧାରଣ ଜ୍ଞାନ ପାଠ 2। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରାମାୟଣ କିଏ ରଚନା କରିଥିଲେ? ବାଲ୍ମୀକି। ଲେଖିବ ବାଲ୍ମୀକି। ତାପରେ ସେକେଣ୍ଡ କ୍ୱେଶ୍ଚିନ୍, ମହାଭାରତ କିଏ ରଚନା କରିଥିଲେ? ବ୍ୟାସଦେବ। ତାପରେ ଶ୍ରୀରାମଚନ୍ଦ୍ରଙ୍କ ପିତାଙ୍କ ନାମ କ'ଣ ଥିଲା? ଦଶରଥ। ଶ୍ରୀରାମଚନ୍ଦ୍ରଙ୍କ ମାତାଙ୍କ ନାମ କ'ଣ ଥିଲା? କୌଶଲ୍ୟା। ଶ୍ରୀକୃଷ୍ଣଙ୍କ ପିତାଙ୍କ ନାମ କ'ଣ ଥିଲା? ବସୁଦେବ। ଶ୍ରୀକୃଷ୍ଣଙ୍କ ମାତାଙ୍କ ନାମ ଥିଲା ଦେବକୀ। ଲେଖିବ, ପାଣ୍ଡବ କେତେ ଭାଇ ଥିଲେ? ପାଣ୍ଡବ 5 ଭାଇ ଥିଲେ। କୌରବ କେତେ ଭାଇ ଥିଲେ? କୌରବ 100 ଭାଇ ଥିଲେ। ତ ଲେଖିବ। ତାପରେ ନେକ୍ସଟ ପେଜ୍ 9 ନମ୍ବରକୁ ଯିବା। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପାଣ୍ଡବମାନଙ୍କର କିଏ ଜ୍ୟେଷ୍ଠ ଭାଇ ଥିଲେ? କିଏ ଥିଲେ? ଯୁଧିଷ୍ଠିର। ହନୁମାନଙ୍କର ପିତା କିଏ ଥିଲେ? ପବନ। ହନୁମାନ କାହାର ଶ୍ରେଷ୍ଠ ଭକ୍ତ ଥିଲେ? ଶ୍ରୀରାମଚନ୍ଦ୍ର। ହନୁମାନ କାହାର ଭକ୍ତ ଥିଲେ? ପରମ ଭକ୍ତ ତାଙ୍କର ଶ୍ରୀରାମଙ୍କର। ଭଗବାନ ଶ୍ରୀକୃଷ୍ଣଙ୍କ ଗୁରୁଦେବ କିଏ ଥିଲେ? ସନ୍ଦୀପନୀ। 13 ନମ୍ବର ହେଲା, ଦଶରଥ କେଉଁ ରାଜ୍ୟର ରାଜା ଥିଲେ? ଅଯୋଧ୍ୟା। ମହାଭାରତ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ପାଣ୍ଡବ ଓ କୌରବମାନଙ୍କ ଭିତରେ ହୋଇଥିଲା। ମହିଷାସୁରକୁ କେଉଁ ଦେବୀ ବଧ କରିଥିଲେ? ଦୁର୍ଗା। ମହାଭାରତ ଯୁଦ୍ଧ କେଉଁ ସ୍ଥାନରେ ହୋଇଥିଲା? ମଥୁରା। ରାମାୟଣରେ ସୀତାଙ୍କୁ କିଏ ଚୋରେଇ ନେଇଥିଲେ? ରାମାୟଣରେ ସୀତାଙ୍କୁ କିଏ ନେଇଥିଲେ? ରାବଣ ନେଇକି ପଞ୍ଚବଟୀରେ ରଖିଥିଲେ। ମହାଭାରତର ପିତାମହ କାହାକୁ କୁହାଯାଏ? ଭୀଷ୍ମ। ଭଗବାନ କେତେ ଗୋଟି ଅବତାର ଗ୍ରହଣ କରିଥିଲେ? 10ଟା। ଶ୍ରୀକୃଷ୍ଣ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଶ୍ରୀକୃଷ୍ଣ କେଉଁଠି ଜନ୍ମ ହୋଇଥିଲେ? ମଥୁରାରେ, କିନ୍ତୁ ଆସିକି ରହିଥିଲେ ଗୋପପୁରେ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ପେଜ୍ର ନେକ୍ସଟ କ୍ୱେଶ୍ଚିନ୍, ଶ୍ରୀମଦ୍ ଭଗବତ ଗୀତା କିଏ ଲେଖିଥିଲେ? କିଏ ଲେଖିଥିଲେ ଏଟାକୁ? ବ୍ୟାସଦେବ। ରାମାୟଣ ପ୍ରଥମେ କିଏ ଗାଇଥିଲେ? ଲବକୁଶ। ବାଲ୍ମୀକି ଶିଖାଇଥିଲେ। ପିତାମହ ଭୀଷ୍ମଙ୍କ ମାତାଙ୍କ ନାମ କ'ଣ ଥିଲା? ଗଙ୍ଗା। ରାମ କେଉଁ ଯୁଗରେ ଜନ୍ମ ହୋଇଥିଲେ? ତ୍ରେତୟା। ଦଶରଥଙ୍କ ପୁଅ କିଏ ଥିଲେ? ଦଶରଥଙ୍କର କେତେ ପୁଅ ଥିଲେ? ଚାରି ପୁଅ: ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ରାବଣ କେଉଁ ରାଜ୍ୟର ରାଜା ଥିଲେ? ଲଙ୍କା, ଶ୍ରୀଲଙ୍କା। ରାମଚନ୍ଦ୍ର କେତେ ବର୍ଷ ପାଇଁ ବଣକୁ ଯାଇଥିଲେ? 14। ଦଶରଥଙ୍କୁ କିଏ ବର ମାଗିଥିଲେ? କୈକେୟୀ। ଦୁଇଟା ବର ମାଗିଥିଲେ। କୈକେୟୀଙ୍କ ଦାସୀଙ୍କ ନାମ କ'ଣ ଥିଲା? ମନ୍ଥରା। ଅଯୋଧ୍ୟା ସିଂହାସନରେ ଭରତ କ'ଣ ରଖି ରାଜ୍ୟ ଶାସନ କଲେ? ରାମକୃଷ୍ଣ ଶ୍ରୀରାମଙ୍କର। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।